ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ବହୁତ ବଡ଼ ଖୁସି ଖବର। ସୁଭଦ୍ରା ପରିଚାଳନା କମିଟି ତରଫରୁ ଯେଉଁ ବୈଠକ ବସିଥିଲା, ସେହି ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା, କେବେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା, ଏଇଭଳି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଠୁଥିବ। କେବେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା? ତୃତୀୟ କିସ୍ତିରେ କେଉଁମାନଙ୍କୁ ମିଳିବ ଟଙ୍କା? ଯେଉଁ ମହିଳାମାନଙ୍କର ଫର୍ମ ରିଜେକ୍ଟ ହୋଇଯାଇଛି, ସେମାନେ କିପରି ପାଇବେ ଟଙ୍କା? ଏବଂ ଖାସ୍ କରିକି ଯେଉଁମାନଙ୍କୁ ଏବେ 21 ବର୍ଷ ହେଲା, କିପରି ନୂଆ ଆପ୍ଲାଏ କରିବେ? ତ ଏସବୁ ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ। ଖାସ୍ କରି ସୁଭଦ୍ରା ପରିଚାଳନା କମିଟି ତରଫରୁ ଯେଉଁ ବୈଠକ ବସିଥିଲା, ସେହି ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା, ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଓଡ଼ିଶାର ଯେକୌଣସି ଯୋଜନା ରିଲେଟେଡ୍ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଟଙ୍କା ମହିଳାମାନଙ୍କୁ ଏପର୍ଯ୍ୟନ୍ତ ମିଳିଯାଇଛି। ଦୁଇଟି କିସ୍ତିରେ 10,000 ଟଙ୍କା ମହିଳାମାନଙ୍କୁ ଏପର୍ଯ୍ୟନ୍ତ ମିଳିଯାଇଛି। ତ ଆପଣ ଏପର୍ଯ୍ୟନ୍ତ ସୁଭଦ୍ରାର ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି ନା ନାହିଁ, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଦେବେ ଯେ ଆପଣ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି କିମ୍ବା ଗୋଟିଏ କିସ୍ତି ପାଇଛନ୍ତି, ଆଉ ଗୋଟିଏ କିସ୍ତି ପାଇନାହାନ୍ତି, କେତେ ଟଙ୍କା ପାଇଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଦେବେ। ତ ବର୍ତ୍ତମାନ ଯେହେତୁ ତୃତୀୟ କିସ୍ତିର ଟଙ୍କା ପାଖେଇ ଆସିଲାଣି, ଆପଣଙ୍କ ମନରେ ପ୍ରଶ୍ନ ଉପୁଜୁଛି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା କେଉଁଦିନ ମିଳିବ? ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ପରିଚାଳନା କମିଟି ତରଫରୁ ଯେଉଁ ବୈଠକ ବସିଥିଲା, ସେହି ବୈଠକରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆଲୋଚନା କରାଯାଇଥିଲା। ପାଖାପାଖି 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦୁଇଟି କିସ୍ତିରେ ଟଙ୍କା ମିଳିଯାଇଛି। ବର୍ତ୍ତମାନ ତୃତୀୟ କିସ୍ତି ଟଙ୍କାର ଟାଇମ୍ ପାଖେଇ ଆସିଲାଣି। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନେ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି, 5000, 5000, 10,000 ଟଙ୍କା, ସେହି ମହିଳାମାନଙ୍କୁ ତୃତୀୟ କିସ୍ତିରେ 5000 ଟଙ୍କା ମିଳିବାକୁ ଯାଉଛି। ଏବଂ ଯେଉଁ ମହିଳାମାନେ ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି 5000 ଟଙ୍କା, ବାକି 10,000 ଟଙ୍କା ପାଇନାହାନ୍ତି, ତେବେ ତୃତୀୟ କିସ୍ତିରେ ସେମାନଙ୍କୁ 10,000 ଟଙ୍କା ମିଳିବାକୁ ଯାଉଛି। ଏବଂ ଯେଉଁ ମହିଳାମାନେ ଆଦୌ ଟଙ୍କାଟି ବି ପାଇନାହାନ୍ତି ଏବଂ ସେମାନେ ଯୋଗ୍ୟ ହିତାଧିକାରୀ ତାଲିକାରେ ଆସୁଛନ୍ତି, ସେମାନଙ୍କୁ ତୃତୀୟ କିସ୍ତିରେ 15,000 ଟଙ୍କା ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି 5000, ଯେଉଁମାନେ ଗୋଟେ କିସ୍ତି ପାଇଛନ୍ତି 10,000, ଯେଉଁମାନେ ଆଦୌ କିଛି ବି କିସ୍ତି ପାଇନାହାନ୍ତି, ତୃତୀୟ କିସ୍ତିରେ ସେମାନଙ୍କୁ ଏକାବେଳେକେ 15,000 ଟଙ୍କା ମିଳିବାକୁ ଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ମହିଳାମାନଙ୍କର ସୁଭଦ୍ରା ଫର୍ମଟି ରିଜେକ୍ଟ ହୋଇଯାଇଥିଲା, ଯେଉଁ ମହିଳାମାନଙ୍କର ସୁଭଦ୍ରାରେ ଯୋଜନାରେ ଯେଉଁ ଆବେଦନ କରିଥିଲେ, କୌଣସି ତ୍ରୁଟିବଶତଃ, କୌଣସି ଭୁଲବଶତଃ କିମ୍ବା ଆପଣ ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ ଭୁଲ ଭାବରେ ଅଯୋଗ୍ୟ ଦର୍ଶାଇ ଆପଣଙ୍କର ରିଜେକ୍ଟ ହୋଇଯାଇଥିଲା, ସେମାନେ କ'ଣ କରିବେ? ଦେଖନ୍ତୁ, ସୁଭଦ୍ରା ଯୋଜନା କମିଟି ତରଫରୁ ଯେଉଁ ସର୍ଭେ କରାଯିବ, ଗାଁ ଗାଁ ବୁଲିକି କଲେଜ ଝିଅମାନେ ଆସିକି ସର୍ଭେ କରିବେ। କଲେଜ ଛାତ୍ରୀମାନଙ୍କୁ ସର୍ଭେ କାମରେ ରଖାହେବ। ସେମାନେ ଘର ଘର ବୁଲିକି ଆପଣଙ୍କର ସର୍ଭେ କରିବେ, କ'ଣ ତ୍ରୁଟି ରହିଯାଇଥିଲା, କେଉଁ କାରଣ ଯୋଗୁଁ ଆପଣଙ୍କର ରିଜେକ୍ଟ ହୋଇଛି ଏବଂ ଯଦି ଯେଉଁମାନଙ୍କର ପ୍ରଥମ କିସ୍ତି ମିଳିଛି, ଦ୍ୱିତୀୟ କିସ୍ତି ଟଙ୍କା ମିଳିନି, କ'ଣ କାରଣ ରହିଗଲା ଯେ ଆପଣଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, ସେ କଲେଜର ଝିଅମାନେ ଯେତେବେଳେ ସର୍ଭେ କରାଯିବ, ସେମାନେ ଆସିକି ସବୁକିଛି ସର୍ଭେ କରିବେ। ତ ଯେଉଁ ମହିଳାମାନଙ୍କର ସୁଭଦ୍ରା ଫର୍ମଟି ରିଜେକ୍ଟ ହୋଇଯାଇଛି, ଯେତେବେଳେ ସର୍ଭେ କାମ ଆରମ୍ଭ ହେବ, ସବୁଆଡ଼େ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଯେହେତୁ ଜୁଲାଇ ମାସ ଆସିକି ପହଞ୍ଚିଲାଣି, ତେଣୁ ସର୍ଭେ କାମ ଆରମ୍ଭ ହେଇଗଲାଣି। ତ ସର୍ଭେ ଯେତେବେଳେ ସବୁଆଡ଼େ ଚାଲିବ, ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସବୁକିଛି ଡିଟେଲ୍ସ ଆପଣଙ୍କଠୁ ନିଆଯିବ। ଏହାପରେ ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫ୍ରେଶ୍ ଆପ୍ଲାଏ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କୁ ଏବେ 21 ବର୍ଷ ହେଲା, ସର୍ଭେ କାମ ସରିଲା ପରେ ସୁଭଦ୍ରା ପୋର୍ଟାଲ ଓପନ୍ ହେବ। ସେହି ସୁଭଦ୍ରା ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ। ଯେତେବେଳେ ସୁଭଦ୍ରା ପୋର୍ଟାଲରେ ଏ ନେଇକି ଆପ୍ଲାଏ କରିବା ନେଇକି କୌଣସି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ମେସେଜ୍ ଜଣାଇଦେବି। ତେଣୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ନିହାତି ପକ୍ଷେ ରଖନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପରିଚାଳନା କମିଟି ତରଫରୁ ଯେଉଁ ବୈଠକ ବସିଥିଲା, ସେହି ବୈଠକରେ ଯେଉଁ ନିଷ୍ପତ୍ତି ନିଆଗଲା ଯେ କେବେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଦେଖନ୍ତୁ, ଯେମିତି ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଥିବେ, ଆପଣ ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିବେ, କିଏ କହୁଛି ଆଜି ମିଳିବ, କାଲି ମିଳିବ, କିଏ ଆପଣମାନଙ୍କୁ ପୂର୍ବରୁ କହୁଥିଲେ ଯେ ରଜରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା।
କିଏ କିଏ କହୁଥିଲେ ଜୁଲାଇ 9ରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା, ତ ପୁଣି କିଏ କିଏ କହୁଥିଲେ ରଥଯାତ୍ରାରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କିନ୍ତୁ ଆପଣମାନେ ଶୁଣି ରଖନ୍ତୁ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ନିଜେ ଗଣମାଧ୍ୟମରେ କହିଛନ୍ତି ଯେ ବର୍ଷକୁ ଦୁଇଟି କିସ୍ତି ମିଳିବ। ଗୋଟିଏ କିସ୍ତି ଆପଣମାନଙ୍କର ମିଳିବ ମହିଳା ଦିବସରେ, ଯେଉଁଟାକି ପୂର୍ବରୁ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ମିଳିଥିଲା, ଏବଂ ଆଉ ଗୋଟିଏ କିସ୍ତି ଆପଣମାନଙ୍କୁ ମିଳିବ ରାକ୍ଷୀ ପୂର୍ଣ୍ଣିମାରେ। ଯଦି ଆମେ ହିସାବ ଲଗେଇବା, ତେବେ ରାକ୍ଷୀ ପୂର୍ଣ୍ଣିମା ଆପଣମାନେ ମୋତେ ନିଜେ କୁହନ୍ତୁ କେବେ ପଡ଼ୁଛି। ରାକ୍ଷୀ ପୂର୍ଣ୍ଣିମା କେବେ ପଡ଼ୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଆପଣମାନେ କୁହନ୍ତୁ। ତ ଆଗାମୀ ଦିନରେ ଯେଉଁ ଅଗଷ୍ଟ ମାସ ଆସୁଛି, ସେହି ଅଗଷ୍ଟ ମାସରେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା। କେବେ କେଉଁ ଡେଟ୍ରେ ପଡ଼ୁଛି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତେବେ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଟଙ୍କା ମିଳିବ ବୋଲି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ନିଜେ ମିଡ଼ିଆରେ ଆସିକି କହିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ଅଫିସିଆଲି କୌଣସି ଡେଟ୍ ଆନାଉନ୍ସ କରାଯାଇନି। କୌଣସି ଆପଣ ଟ୍ୱିଟର ହ୍ୟାଣ୍ଡେଲରେ ପାଇବେ ନାହିଁ, କୌଣସି ବ୍ଲଗିଂ ସାଇଟ୍ରେ ଆପଣମାନେ ପାଇବେ ନାହିଁ, କୌଣସି ପେପରରେ ମଧ୍ୟ ଏ ନେଇ ଖବର ଆସିନି ଯେ ଆକ୍ଚୁଆଲ ଡେଟ୍ କେବେ ରହିଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ ବୋଲି। କିନ୍ତୁ ଅନୁମାନ କରାଯାଉଛି, କଳ୍ପନା କରାଯାଉଛି ଯେ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବ ବୋଲି। କିନ୍ତୁ ବହୁତ ଜଣ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖୁଥିବେ, ଯେଉଁମାନେ କି ମିଛ ଜିନିଷ ପ୍ରଚାର କରୁଛନ୍ତି। ବହୁତ ଗୁଡ଼ିଏ ଗୁଜବ ଭାଇରାଲ ହେଉଛି, ଅମକ ଦିନ ମିଳିବ, ସମକ ଦିନ ମିଳିବ। କିନ୍ତୁ ଆପଣମାନେ କୌଣସି ଗୁଜବ ଉପରେ ଭରସା କରନ୍ତୁ ନାହିଁ। ଆମ ଚ୍ୟାନେଲରେ ସବୁକିଛି ସଠିକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଥାଏ, ସବୁକିଛି ସଠିକ୍ ଖବର ଦିଆଯାଇଥାଏ। ତ ମୁଁ ଆପଣମାନଙ୍କୁ କହିଦେଲି, ଆଗାମୀ ଦିନରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା କେବେ ମିଳିବ କୌଣସି ଡେଟ୍ ଆନାଉନ୍ସ କରାଯାଇ ନାହିଁ। କିନ୍ତୁ ପୂର୍ବରୁ ଯାହା ଇନଫର୍ମେସନ୍ ମିଳିଥିଲା ଯେ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ପକ୍ଷେ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଆପଣଙ୍କର ମନରେ ପ୍ରଶ୍ନ ରହିଯାଇଛି, ଭିଡ଼ିଓରେ ମୁଁ କହିପାରେ ନାହିଁ, କମେଣ୍ଟ ସେକ୍ସନରେ ନିହାତି ପକ୍ଷେ କମେଣ୍ଟ କରି ପଚାରିବେ ଏବଂ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।